ଶ୍ରୀମାନ ନିତ୍ୟାନନ୍ଦ ଚନ୍ଦ୍ର ଚୈତନ୍ୟ ଭେଷରେ ହସ୍ତ ବନ୍ଦେ ସର୍ବଜନ। ପାୟକ ବାବୁ, ଭଗବାନଙ୍କର ଅସୀମ ଅନୁକମ୍ପା ହେତୁ ଏବଂ ଏଇ ଆମରି ମଧୁର ରୂପୀ ସୁଧୀବୃନ୍ଦ ଉଷାଦାଦର ଗ୍ରାମର ଆହ୍ୱାନ କ୍ରମେ ମା ତାଙ୍କରି ନିମନ୍ତ୍ରଣ ହେତୁ ସେହି ନିମନ୍ତ୍ରଣକୁ ରକ୍ଷା କରି ଉଭୟ ସଂକୀର୍ତ୍ତନ ଦଳ ଦୂର ଦୂରାନ୍ତରୁ ଛୁଟି ଆସିছে।
ଭଗବତ ପ୍ରେମୀ, କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଫୁଟବଲ ପ୍ରେମୀ, କ୍ରିକେଟ ପ୍ରେମୀ, ମୋବାଇଲ ପ୍ରେମୀ,
ହଁ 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 ହଁ। ଭାତ ନାଇଁ ଖାଉ ତ?
ଏଟା ଯୁବ ଚାଲିଛି। ହଁ।
ଓ ତାମାନେ ଆବୁଧାବିରେ 20 ୱାର୍ଲଡ କପ୍ ନାଇଁ ଚାଲିଛି କାଁ?
ହଁ, ବିକଳରୁ ଛୁଟି ଆସିଛନ୍।
ହଁ ହଁ।
ଗୁଣା ଗୁଣି ଭାଇ ଭଉଣୀ, ମା ମାଉସୀ, ଗୁରୁଜନ ମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି।
क्या बात है ବେଟା? ଅଛନ୍। ହଁ ହଁ।
ଏହି କାଳରାତ୍ରିରେ ଯାପନ କରିବା ଲାଗି,
ଯାପନ କରବାର ଲାଗି, ଶୁଣବାର ଲାଗି ଆଜ୍ଞା ମାନେ ଆସିଛନ୍।
କଥା ଶୁଣିବେ। ପାଟି ଚକ୍ଷୁରେ
ହଁ ହଁ।
ଦେଖିବେ
ଦେଖିବେ।
ସଦ୍ଗୁଣ ଶକ୍ତି ପାଇବୁ ବୋଲି ଆଶା, ବିଶ୍ୱାସ ଏବଂ ଭରସା କରି
ବିଲକୁଲ ବିଲକୁଲ। ହଁ ହଁ। ବିଲକୁଲ ବିଲକୁଲ ବାପା। ହଁ ହଁ, ଆସୁଥିବାର କଥା ତ ବାବୁ, କାହିଁକି ଲାଗି ଆସିଛୁ ଜାଣିଛୁ?
କାହିଁକି ଲାଗି?
ଗଜଲକ୍ଷ୍ମୀ ପୂଜା ଚାଲିଛି।
ଗଜଲକ୍ଷ୍ମୀ ପୂଜା ଚାଲିছে।
ସେହି ପରିପ୍ରେକ୍ଷୀରେ ଆମେ ଭଗବାନଙ୍କର ଲୀଳା କୀର୍ତ୍ତନ କରବାର ଲାଗି ଆଇଛୁ।
ବେଶ।
ଆଉ ସେହି କୀର୍ତ୍ତନ ହଉଛି ତିନି ଭାଗରେ ବିଭକ୍ତ।
ଆଚ୍ଛା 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 ଆଚ୍ଛା।
ଏକ ହଉଛି ନାମ କୀର୍ତ୍ତନ,
ଏକ ନାମ ସଂକୀର୍ତ୍ତନ,
ଦୁଇ ହଉଛି ଗୁଣ କୀର୍ତ୍ତନ, ତିନି ହଉଛି ଲୀଳା କୀର୍ତ୍ତନ।
ଗୁଣ କୀର୍ତ୍ତନ, ଲୀଳା କୀର୍ତ୍ତନ।
କୀର୍ତ୍ତନ ମାନେ ହଉଛି ଗାଇବା, କୀର୍ତ୍ତନ ମାନେ ହଉଛି ବାବୁ ଭକ୍ତି।
ହଁ ହଁ। ଭକ୍ତି।
ସେହି ଭକ୍ତି ହଉଛି ନଅ ଭାଗରେ ବିଭକ୍ତ।
ନବଧା ଭକ୍ତି ଯେନ୍ଟା ଅଛି।
ତାର ପ୍ରମାଣ ଅଛି ବାବୁ।
ହଁ ହଁ।
ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁಂ ସ୍ମରଣಂ ପାଦ ସେବା।
କଲା କେନ୍ତା ଫାଇଦା ଦେଖୁଛ କି? 7 କିଲୋମିଟର।
ମୁଁ ଭାଗବତ ଭେଟ ପଢି ନାଇଁ ଗଲି।
ହଁ, ଏ ଉଦ୍ଧବ, ଏ ଭଗତ, ଏ ଲେଖା ହେଇଛି।
ଭାଗବତ
64 ବର୍ଷ ହେଲା କାଁ କରିବ? 164 ହେଲେ ବି ନାଇଁ ଜାନ କିଛି।
ଅବଶ୍ୟ ବେଳେ ବେଳେ ଏମିତି ହୁଏ।
ହଁ। ତ ବାବୁ, ଶ୍ରବଣ ବୋଇଲେ ଶୁଣିବା।
ଶୁଣିବା।
ତ ପରୀକ୍ଷିତ ମହାରାଜ ଶୁଣିଲେ, ଗାଇଲେ ଶୁକଦେବ।
ଗାଇନେଲେ ଶୁକଦେବ।
2 ନମ୍ବର ଭକ୍ତି ବାବୁ, ସ୍ମରଣ ଭକ୍ତି ହଉଛେ ପ୍ରହ୍ଲାଦ ପାଇଛନ୍।
ପ୍ରହ୍ଲାଦ ପାଇଛ।
ଏଇ ସ୍ତମ୍ଭରେ ଦେଲେ ମନ, क्या बात ରେ ବେଟା!
ଏଇ ସ୍ତମ୍ଭରେ ଭଗବାନ।
4 ନମ୍ବର ଭକ୍ତ ହଉଛନ୍ କିଏ ବାବୁ?
କିଏ ଆଗୋ?
ଯାର ପୂଜା ଚାଲିଛେ।
ମା ଜଗତ ଜନନୀ ଆଦିଶକ୍ତି।
ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।
ଭଗବାନଙ୍କୁ ପାଦ ସେବା କରି ତାଙ୍କର 4 ନମ୍ବର ଭକ୍ତ ହେଇଛନ୍।
ଆଚ୍ଛା।
ମୁଁ ତ ମୁରଲୀ ଫୁଙ୍କା।
ହଁ।
ଲକ୍ଷ୍ମୀଙ୍କ ଲାଗି ବି ଫୁକିଛନ୍ ବାବୁ?
ନୁହେଁ ତ।
ଲକ୍ଷ୍ମୀଙ୍କ ଲାଗି ବି ଫୁକିଛନ୍?
ରାଧା ଲାଗି।
ହଁ।
ରାଧା ଲାଗି କୃଷ୍ଣ।
আর ଗୋପୀ ଲାଗି ଫୁକିଛନ୍। ତୁଇ ଲକ୍ଷ୍ମୀ ଲାଗି ଭକ୍ତ ଲାଗି ବି ଫୁକିଛନ୍, ହନୁମାନ ଭକ୍ତ ଲାଗି ବି ଫୁକିଛନ୍। ଖାଲି ହେଲା ଜାଣିଛ, କିଛି କିଛି ନାଇଁ, କିଛି କିଛି ନାଇଁ।
ହଁ।
ବାବୁ, ଚାଲିଛେ। ପଞ୍ଚମ ନମ୍ବର ଭକ୍ତ ହଉଛେ ପୃଥୁ ରାଜା। ଅର୍ଚ୍ଚନ ଭକ୍ତରେ। ତ ବାବୁ, 6 ନମ୍ବର ଭକ୍ତ ହେଲା ଅକ୍ରୁର, ବନ୍ଦନା ଭକ୍ତି। 7 ନମ୍ବର ଭକ୍ତି ହେଲା ବାବୁ ଦାସ୍ୟ ଭାବ, ହନୁମାନ ଜି ପାଇଛନ୍ ପଛରେ ଅର୍ଜୁନ।